ରାଜ୍ୟର ସର୍ବପୁରାତନ ମ୍ୟୁନିସିପାଲିଟି କେନ୍ଦ୍ରାପଡ଼ାର ଆଜି ଚତୁର୍ଥ ବୈଠକରୁ ଅଧାରୁ ଉଠି ଆସିଲେ 9 ଜଣ କାଉନସିଲର। ପୂର୍ବର ତିନୋଟି ବୈଠକରେ ପୌରାଧ୍ୟକ୍ଷ, ନିର୍ବାହୀ ଅଧିକାରୀ ଓ ବିଧାୟକ ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରି କଂଗ୍ରେସ ଦଳର 5 ଜଣ କାଉନସିଲର ସମେତ 4 ଜଣ ସ୍ବାଧୀନ କାଉନସିଲର ବୈଠକରେ ହଟ୍ଟଗୋଳ କରି ଉଠି ଆସିବା କେନ୍ଦ୍ରାପଡ଼ା ପୌରପାଳିକା ଇତିହାସରେ ପ୍ରଥମ ଘଟଣା।
କଥାବାର୍ତ୍ତା କଲେ ଯେ ଆମ ୱାର୍ଡ଼ରେ କୌଣସି ଉନ୍ନତି ହେଉନି, ପରିମଳ ବ୍ୟବସ୍ଥା ପୁରା ଠପ୍, କୌଣସି କାର୍ଯ୍ୟ ହେଉନି। ଆମେ ଯାହା ମିଟିଂରେ କହୁଛୁ, ଆମର କୌଣସି କଥା ରଖୁନାହାନ୍ତି କି ସେ ଅଫିସର ଆଉ ଜେଇ ଏମି କୌଣସି କାର୍ଯ୍ୟ କରୁନାହାନ୍ତି। ସିଏ କାହା ଦ୍ୱାରା ପରିଚାଳିତ ହୋଇ ଏ କାମ କରୁନାହାନ୍ତି। ଆମେ ସେ ବିଷୟରେ ଆଲୋଚନା କରିବାରୁ ବିଧାୟକ ଆକୁ ଘଣ୍ଟ ଘୋଡ଼ଉଛନ୍ତି। ସେଥିପାଇଁ ଆମେ କକ୍ଷ ତ୍ୟାଗ କରି
ଏଇଟା ବିଧାୟକ ଜାଣନ୍ତୁ କିମ୍ବା ତାଙ୍କ ଅଫିସର ଜାଣନ୍ତୁ, ହେଇଥାଇପାରେ, କିନ୍ତୁ କାମ ନ ହେଉଛି ମାନେ ଆମେ ହେଇକି ଚେୟାରମ୍ୟାନକୁ କହିବୁ କି ବିଧାୟକକୁ କହିବୁ, ବିଧାୟକ ଯଦି ଏଣ୍ଟରଫାଇ ନ କରୁଛନ୍ତି।
154 ବର୍ଷର ପୌରପାଳିକା ହୋଇଥିଲେ ହେଁ ଡ୍ରେନେଜ୍, ଜଳ ନିଷ୍କାସନ, ପାନୀୟ ଜଳ ଆଦି କ୍ଷେତ୍ରରେ ବହୁ ପଛରେ ପଡ଼ିଛି କେନ୍ଦ୍ରାପଡ଼ା ସହର। ତେବେ ଲଗାଣ ବର୍ଷା ସମୟରେ ବିଭିନ୍ନ ୱାର୍ଡରେ ଜଳ ନିଷ୍କାସନ ହୋଇପାରୁନଥିବା ନେଇ କାଉନସିଲରମାନେ ମ୍ୟୁନିସିପାଲିଟି ଅଧିକାରୀ ଏଇ ଜେଇଙ୍କୁ ଫୋନ୍ କରି ଅସୁବିଧା ସମ୍ପର୍କରେ ଅବଗତ କରିବା ପାଇଁ ପ୍ରୟାସ କରୁଥିଲେ ସୁଦ୍ଧା ସମସ୍ତଙ୍କ ମୋବାଇଲ ସୁଇଚ୍ ଅଫ୍ ରହୁଥିବା ଅଭିଯୋଗ କରିଛନ୍ତି। କିନ୍ତୁ କେନ୍ଦ୍ରାପଡ଼ା ବିଧାୟକ ଏହି ଅଧିକାରୀଙ୍କୁ ଘଣ୍ଟ ଘୋଡ଼ାଇବାକୁ ନାପସନ୍ଦ କରି ବୈଠକ ଅଧାରୁ ଉଠି ଆସି ବିଧାୟକଙ୍କ ବିରୋଧରେ ନିଷେଧାଗାର ପ୍ରକାଶ କରିଛନ୍ତି କାଉନସିଲର। ଅନ୍ୟପଟେ ସହର ସାରା ଷ୍ଟ୍ରିଟ୍ଲାଇଟ୍ ଲଗାଯାଇଥିଲେ ସୁଦ୍ଧା ଏଗୁଡ଼ିକ ଜଳୁନଥିବା ଅଭିଯୋଗ ହୋଇଆସୁଛି।
ଆପଣ କିଏ କିଏ ଅଭିଯୋଗ କଲେ, I don't care. ନା, କିଏ କିଏ କିଛି ଯଦି ଏପର୍ଯ୍ୟନ୍ତ ମ୍ୟୁନିସିପାଲିଟିର କୌଣସି କାର୍ଯ୍ୟକ୍ରମ ହେଇଥାଏ, ଆଜି ମ୍ୟୁନିସିପାଲିଟିର ଏ ସଫଳତା ନିର୍ବାଚନ ହେଇଥାଏ, ସେ କଥା ସର୍ବସାଧାରଣ ଜାଣିଛନ୍ତି। ଏବଂ ଏତେ ବ୍ୟାପକ ଭାବରେ କାର୍ଯ୍ୟକ୍ରମର ଅର୍ଥ ବରାଦ ସହିତ ଏସବୁ କଥା କରେଇବା, ଇଏ ବୋଧେ ମ୍ୟୁନିସିପାଲିଟି ଇତିହାସର ପ୍ରଥମ। ନା, ସେମାନେ ମୋ କଥା ମାନିକି ଉପସ୍ଥିତ ରହିଲେ, ଶୁଣିଲେ। ସେମାନଙ୍କର କିଛି ଗ୍ରିଭାନ୍ସେସ୍ ଥିଲା, ଯେଉଁ ଗ୍ରିଭାନ୍ସେସ୍ ଅନ୍ୟମାନଙ୍କର ମଧ୍ୟ ଥିଲା। ଅନ୍ୟମାନେ ସେଠି ଉପସ୍ଥିତ ରହିଲେ ଯେ ୱାର୍ଡ଼ର କାମ ସଂକ୍ରାନ୍ତରେ ଏସବୁ କଥା ହେଇପାରୁନି। ଯଦି ସେମାନେ ସେଥିରେ ସହମତି ନ ରହିକିନା ସେଥିରେ ରହିଥିଲେ, ସେମାନେ ଜାଣିଥାନ୍ତେ ସେମାନଙ୍କର ଯେଉଁ ଯେଉଁ ଅଭିଯୋଗ ଥିଲା କାର୍ଯ୍ୟକ୍ରମ ସଂକ୍ରାନ୍ତରେ କ'ଣ ଆକ୍ସନ୍ ଟେକେନ୍ ରିପୋର୍ଟ ଅଛି। ସେଇ କଥା ଗୁଡ଼ିକ ପାଇଁ ରହିବା ପାଇଁ ମୁଁ ତାଙ୍କୁ କହିଥିଲି। ମୁଁ ଜନପ୍ରତିନିଧି ଭାବରେ ମୁଁ ପ୍ରଥମରୁ ଯେତେବେଳେ ପୂର୍ବରୁ ମାନେ କାଉନସିଲ୍ ଥିଲା, କାଉନସିଲ୍ ମିଟିଂ ଥିଲା, ସେତେବେଳେ ସେ କାଉନସିଲ୍ରେ ମୁଁ ଜନପ୍ରତିନିଧି ଭାବରେ ମୁଖ୍ୟ ଭାବରେ ସେ କଥା।
ହେଲେ ଦୀର୍ଘ 5 ମାସ ଧରି ନିର୍ବାଚିତ ହୋଇଥିବା କାଉନସିଲରମାନଙ୍କ କଥାକୁ ଭ୍ରୂକ୍ଷେପ କରାନଯିବାରୁ ଆଜିର ଏହି ବୈଠକ ବୟକଟ୍ କରାଯାଇଛି ଓ ଭବିଷ୍ୟତରେ କଂଗ୍ରେସ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି କହିଛନ୍ତି କାଉନସିଲର। କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।